ଶ୍ରେୟାଙ୍କର କ'ଣ ସ୍ୱାର୍ଥ ଥିଲା ହ୍ୟୁମେନ୍କୁ ବାଧ୍ୟ କରୁଥିଲେ ସୋମେଶ ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ? ସବୁ ସତ ନିଶ୍ଚୟ ପଦାକୁ ଆସିବ, କିନ୍ତୁ ସମୟ ଦରକାର। ସୋମେଶ ଷ୍ଟୁଡ଼ିଓରେ ଶ୍ରେୟା ଏକ ଅଂଶୀଦାର ଅଟନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି, ସତ କେବେ ଲୁଚି ରହେ ନା, ଆଉ ସତ ସବୁବେଳେ ସତ ହେଇଥାଏ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଶ୍ରେୟା ଆଜ୍ଞା ଏତେ ଚାଲାକ, ଆପଣ ଭାବି ପାରିବେନି। ଥରେ ଚିନ୍ତା କରି ଦେଖନ୍ତୁ, ଆଜକୁ 2 ମାସରୁ ଉର୍ଦ୍ଧ୍ୱ ହେଇଗଲେଣି ହ୍ୟୁମାନ୍ ନାହାନ୍ତି, କିନ୍ତୁ ଇଏ ତାଙ୍କର ଶ୍ରେୟା ହ୍ୟୁମାନ୍ ଭିତରେ ଲଭ୍ ମ୍ୟାରେଜ୍। ଆଉ ଏ ଲଭ୍ ମ୍ୟାରେଜ୍ ଭିତରେ ଏମିତି କ'ଣ ଫାଟ ସୃଷ୍ଟି ହେଲା, ଏମିତି କ'ଣ ହେଲା, ଦୁଇ ଜଣ ପୃଥକ ହେଇଗଲେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆହୁରି ଗୋଟିଏ କଥା, ଶ୍ରେୟା କିନ୍ତୁ ଗୋଟିଏ ଚାଳନା କଲେ, ଆଉ ଗୋଟିଏ ଚାଳନା କରିବାରେ ଶ୍ରେୟା ବହୁତ ମାହିର ଆଜ୍ଞା, ବହୁତ ମାହିର। ଏଇ ଦେଖନ୍ତୁ, ଯେତେବେଳେ ପ୍ରେମାନନ୍ଦ ମନା କରୁଥିଲେ ସେତେବେଳେ ଇଏ ବାଧ୍ୟ କରୁଥିଲେ ଏବଂ ପ୍ରେମାନନ୍ଦକୁ କହୁଥିଲେ ମୁଁ ଅଛି, ତାଙ୍କୁ ଛାଡ଼ ସୋମେଶ ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ। ସ୍ୱାର୍ଥ କ'ଣ ଥିଲା ଦର୍ଶକ ବନ୍ଧୁ? ଏଇଟା ଗୋଟେ ବଡ଼ କଥା, ଆପଣ ନୋଟ୍ କରନ୍ତୁ, ଗୋଟେ ବଡ଼ କଥାକୁ ଆପଣ ଜାଣନ୍ତୁ, କ'ଣ ସ୍ୱାର୍ଥ ଥିଲା ହ୍ୟୁମେନ୍କୁ, କାହିଁକି ଅର୍ପିତା ବାଧ୍ୟ କରୁଥିଲେ ସୋମେଶ ଷ୍ଟୁଡ଼ିଓକୁ ଗୀତ ଗାଇବା ପାଇଁ। ଦର୍ଶକ ବନ୍ଧୁ, ଆସ୍ତେ ଆସ୍ତେ ସବୁ ଗୁମର ଖୋଲୁଛି, ସବୁ ଗୁମର ଖୋଲୁଛି ଦର୍ଶକ ବନ୍ଧୁ, ସବୁ ଗୁମର ଖୋଲୁଛି, ଆଉ ଧରା ପଡ଼ିବେ ଶ୍ରେୟା କେତେ ଚାଲାକି କରିଛନ୍ତି। ଆଉ ଠିକ୍ ଜାଣନ୍ତୁ, ହ୍ୟୁମେନ୍ଙ୍କ ମା ବହୁତ ଚାଲାକ, ଆଉ ସେଇଥିପାଇଁ ସେ ବି ଏଫଆଇଆର୍ ଦେଇଛନ୍ତି ଶ୍ରେୟାଙ୍କ ନାମରେ। ଦର୍ଶକ ବନ୍ଧୁ, ଇଏ ଗୋଟେ ବଡ଼ ମାନେ ଆଶ୍ଚର୍ଯ୍ୟର କଥା, ବୋହୂ ନାଁରେ କାହିଁକି ଶେଫାଳି ସୁନା ଦେଲେ ଏଫଆଇଆର୍? ଏ ବଡ଼ ଆଶ୍ଚର୍ଯ୍ୟର କଥା, ଏ ବଡ଼ ବାହୁଲ୍ୟ କଥା ହେଇଥାଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଏମାନେ ହେଲେ ମିଲି ଭଗତ। ଶ୍ରେୟା କୁହନ୍ତୁ, ଅର୍ପିତା କୁହନ୍ତୁ, ସୋମେଶ କୁହନ୍ତୁ, ଦିନେଶ କୁହନ୍ତୁ, ଏମାନେ ହେଲେ ମିଲି ଭଗତ। ଆଉ ଏଇମାନେ ହ୍ୟୁମେନ୍ଙ୍କ ଠାରୁ ଲୁଟି ଗୋଟେ ପରମାନେଣ୍ଟ ଇନକମ୍ ସଂସ୍ଥା କଲେ ସ୍ଟୁଡ଼ିଓ ଭୁବନେଶ୍ୱର, ରାଜପ୍ରସାଦ ସ୍ଟୁଡ଼ିଓ। ଦର୍ଶକ ବନ୍ଧୁ, ଏସବୁ କଥାର ପୋଲିସ ଖୋଳତାଡ଼ କରୁଛି ଆଉ ଖୁବ୍ ନିକଟରେ ଏସବୁ କଥାର ପର୍ଦ୍ଦାଫାଶ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଉ ନିଶ୍ଚିତ ଭାବରେ ହ୍ୟୁମେନ୍କୁ ନ୍ୟାୟ ମିଳିବ, ମିଳିବ, ମିଳିବ। Bureau report, Grand Digital Live.